ଆଜି ସନ୍ଧ୍ୟାବେଳେ ମୋର ଗୋଟେ ସାଙ୍ଗ ଫୋନ୍ କଲା। ତ ସେ ମୋ କଲେଜର ସାଙ୍ଗ, ମୁଁ କେବେ ତା ସହିତ କେବେ କଥା ହେଇନି କି ସେ ମୁଁ କେବେ ବି ସେମିତି ଜାଣିନି, କିନ୍ତୁ ସେ ମୋତେ ହଠାତ୍ କରି ଫୋନ୍ କଲା, କହିଲା, "ନିର୍ମଲ, ତୁ ଏତେ ବଡ଼ ଭୁଲ କରିଦେଲୁ।" ମୁଁ ଫାଷ୍ଟ ଭାବିଲି, ମୁଁ କହିଲି, ଆବେ ମୁଁ ଭୁଲ କ'ଣ କଲି? ମୁଁ ଭାବିଲି, ମୁଁ କହିଲି କିଏ କ'ଣ ପଚାରିଲା ବେଳକୁ ତା ପରିଚୟ ଦେଲା। ମୁଁ କହିଲି, ଆରେ ମୋ ନମ୍ବର କେମିତି ପାଇଲୁ? କହିଲା, ମୁଁ ତୋ ଠାରୁ ପାଠ ପଢ଼ୁଛି। ମୁଁ କହିଲି, ତୁ ମୋ ସାଙ୍ଗ, ତୁ ମୋ ଠାରୁ କ'ଣ ପାଠ ପଢ଼ୁଛୁ? ନା, ନାଇଁ, ତୁ ବହୁତ ବହୁତ ଭଲ ଭଲ ଭିଡ଼ିଓ କରୁଛୁ, ମୁଁ ପାଠ ପଢ଼ୁଛି। ତ ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ କହ କାହିଁକି ଫୋନ୍ ତାହେଲେ କଲ କାହିଁକି? ନା, ଆଜି ମୋତେ ପୁଅ ଘର ଦେଖିବାକୁ ଆସିଥିଲେ। ମୁଁ କହିଲି, ଆ ବଢ଼ିଆ କଥା, ମିଠା କାହିଁ? ନା, ମିଠା ନା ଛେନାଗୁଡ଼। ମୁଁ କହିଲି, ଆରେ କ'ଣ ହେଲା? ନା, ମୋତେ ଆଜି ବାପା ନାଁ ପଚାରିଲେ, ମୁଁ କହିପାରିଲିନି। ମୁଁ କହିଲି, ଆମେ ତ ମୁଣ୍ଡ କାମ କରୁଛି ନା କରୁନି? ନା, ଆରେ ନାଇଁ, ସତରେ ମୋତେ ଆଜି ବାପା ନାଁ ପଚାରିଲେ, ମୁଁ କହିପାରିଲିନି। ମୁଁ କହିଲି, କାହାର ବାପା ନାଁ ପଚାରିଲେ? କହିଲେ ମ୍ୟାଥମେଟିକ୍ସର, ଜୁଲୋଜିର, ଫିଜିକ୍ସର, କେମେଷ୍ଟ୍ରି ମାନେ ଜିଓଲୋଜି, ବଟନୀ, ତାର ବାପା ନାଁ ମୁଁ ଜାଣିନି। ମୁଁ କହିଲି, ଆବେ ହେ, ଏଇଟା ତ ସତ କଥା, ତାହେଲେ ତୁ କ'ଣ ଉତ୍ତର ଦେଲୁ? ମୁଁ କହିଲି, ମୁଁ ଜାଣିନି। ମୁଁ କହିଲି, ଠିକ୍ ଅଛି, ମୁଁ ଆଜି ଭିଡ଼ିଓ କରିଦେବି, ତୁ କାଲି ଭିଡ଼ିଓ ଦେଖିବୁ। ଏଇଥରକ କହ, ଆଉ ଯେଉଁ ପୁଅ ଘର ଆସିବେ କି ପୁଅ ଘରକୁ ଫୋନ୍ କରିକି ତୁ ପୁରା ମୁଖସ୍ଥ କରିଦେ, ଲମ୍ବା ଲିଷ୍ଟ କହିଦେ। ତ ଜୋକ୍ସ ପାର୍ଟ, କିନ୍ତୁ ବହୁତ ସାରା ପିଲା ବି ଏମିତି ଆମେ ଅଛେ ଯେଉଁମାନେ ଆମେ ଆମର ଡେଲି ଲାଇଫରେ ୟୁଜ୍ କରୁଛେ ଯେଉଁ ଯେଉଁ କନସେପ୍ଟ, ଯେଉଁ ଯେଉଁ ଟର୍ମ ବା ଯେଉଁ ଯେଉଁ ବିଷୟକୁ ଆମେ ଅଧ୍ୟୟନ କରୁଛେ, ଫାଦର ଅଫ୍ ସେଇ ପର୍ଟିକୁଲାର ବିଷୟ ଆମେ ଜାଣିନେ। ତ କାହାକୁ ଫାଦର ଅଫ୍ କୁହାଯାଏ ବା କାହାକୁ ଜନକ ବୋଲି କୁହାଯାଏ? ତ ଯଦି ମୁଁ କଥା କହିବି ଫିଜିକ୍ସର, ତ ଫିଜିକ୍ସ ଆମେ ସମସ୍ତେ ପଢ଼ୁଛେ, ଫିଜିକ୍ସ ଆମେ ସମସ୍ତେ ପଢ଼ୁଛେ। ତ ଫିଜିକ୍ସର ଫାଦର ବା ଫିଜିକ୍ସର ଜନକ କିଏ ଆମେ ଜାଣିନେ। ମୋ କଥା ବୁଝିପାରିଲେ? ତ ଆମେ ସମସ୍ତେ ଜାଣିଛେ ଫିଜିକ୍ସ। ତ ଯଦି ମୁଁ ଫିଜିକ୍ସର ଓଡ଼ିଆ ବି କହିବି, ମ୍ୟାକ୍ସିମମ୍ ପିଲା କହିପାରିବେନି। ତ ଫିଜିକ୍ସର ହେଉଛି ପଦାର୍ଥ ବିଜ୍ଞାନ। କ'ଣ ଏଇଟା? ପଦାର୍ଥ ବିଜ୍ଞାନ। ଦେଖାଯାଉଛି? ଏଇଟା ହେଉଛି କ'ଣ? ପଦାର୍ଥ ବିଜ୍ଞାନ। ବୁଝିହେଲା? ତ ପଦାର୍ଥ ବିଜ୍ଞାନ ବା ଫିଜିକ୍ସର ଯଦି ମୁଁ ଫାଦର ଅଫ୍ କହିବି, ତ କିଏ ହେବେ? ଗାଲିଲିଓ ଗାଲିଲେଇ। ଗାଲିଲିଓ ଗାଲିଲେଇ କେମିତି ଲାଗିଲା? ଗାଲିଲିଓ ଗାଲିଲେଇ। ଏଇଭଳି ଭାବରେ ଆମକୁ ମନେ ରଖିବା ପାଇଁ ପଡ଼ିବ। କ'ଣ ମନେ ରଖିବା ପାଇଁ ପଡ଼ିବ? Galileo Galilei father of physics ବୋଲି କୁହାଯାଏ। ତାପରେ ଆସିଲା ଜୁଲୋଜି। ତ ଜୁଲୋଜି ଆଉ ବଟନୀ, ପିଲାମାନଙ୍କର ମନରେ ଗୋଟେ ଡାଉଟ୍ ଆସେ କି ଯେହେତୁ ବାୟୋଲୋଜିର ଦୁଇଟା ଯାକ ସବଜେକ୍ଟ ଅଛି, ଗୋଟେ ବଟନୀ ଗୋଟେ ଜୁଲୋଜି, ତା ମାନେ ଏମାନଙ୍କର ଫାଦର ଏକ। No, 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 father ଅଲଗା ଅଲଗା। ବଟାନୀ ପାଇଁ ଜଣେ, ଜୁଲୋଜି ପାଇଁ ଜଣେ। ବୁଝିଗଲା? ତ ଯଦି ମୁଁ ଜୁଲୋଜି ବିଷୟରେ କହିବି, ତ ଜୁଲୋଜିର କିଏ? ଜୁଲୋଜିର ହେଉଛନ୍ତି ଆରିଷ୍ଟୋଟଲ। ଜୁଲୋଜିର କିଏ? ଆରିଷ୍ଟୋଟଲ। ତାପରେ ଯିବା ବଟନୀ କି, ତ ବଟନୀର କିଏ? ଥିଓଫ୍ରାଷ୍ଟସ୍। ତ ବଟାନୀର କିଏ? ଥିଓଫ୍ରାଷ୍ଟସ୍। ତ ଇଏ ହେଉଛନ୍ତି ବଟାନୀର, ଇଏ ହେଉଛନ୍ତି ଜୁଲୋଜିର। ତ ଜୁଲୋଜିର ଯେଉଁ ଫାଦର ଆରିଷ୍ଟୋଟଲ, ତାଙ୍କୁ ଆମେ ବାୟୋଲୋଜିର ଫାଦର ବି କହୁ। ତାକୁ ଆମେ କ'ଣ ବି କହିଥାଉ କି ଫାଦର ଅଫ ବାୟୋଲୋଜି। ବୁଝିହେଲା? ତାପରେ ଯିବା ନେକ୍ସଟ କେମେଷ୍ଟ୍ରି। କେମେଷ୍ଟ୍ରି କ'ଣ? ରସାୟନ ବିଜ୍ଞାନ। ତ ରସାୟନ ବିଜ୍ଞାନ ହେଉଛି କେମେଷ୍ଟ୍ରି। କେମେଷ୍ଟ୍ରିର କିଏ? କେମେଷ୍ଟ୍ରିର ହେଉଛି ଆଣ୍ଟୋନି ଲାଭୋଜିୟର। ତ ଆଣ୍ଟୋନି ଲାଭୋଇଜର ହେଉଛନ୍ତି କିଏ ନା କେମେଷ୍ଟ୍ରିର ଜନକ, କେମେଷ୍ଟ୍ରିର ଫାଦର। ଏଇଟାକୁ ମନେ ରଖ। ତାପରେ ମ୍ୟାଥମେଟିକ୍ସ, ଗଣିତ। ମ୍ୟାଥମେଟିକ୍ସର ଫାଦର କିଏ? ଆର୍କିମିଡିସ୍। ତ ଆର୍କିମିଡିସ୍ ହେଉଛନ୍ତି ମ୍ୟାଥମେଟିକ୍ସର ଫାଦର। ଆର୍କିମିଡିସ୍ କିଏ? ମ୍ୟାଥର ଫାଦର। ତାପରେ ଯଦି ମୁଁ ଜିଓମେଟ୍ରିର କଥା କହିବି, ଜ୍ୟାମିତି, ଜ୍ୟାମିତିର କିଏ? ୟୁକ୍ଲିଡ। କୁହନ୍ତିନି ଜ୍ୟାମିତିରେ ୟୁକ୍ଲିଡୀୟ ପଦ୍ଧତି ତୁମେ କ'ଣ ଜାଣିଛ କୁହ? ସିଏ ହେଉଛନ୍ତି ଫାଦର ଅଫ ଜିଓମେଟ୍ରି। ତାପରେ ହେଲା କ'ଣ? ବୀଜଗଣିତ, ଆଲଜେବ୍ରା। ତ ଆଲଜେବ୍ରା ବା ବୀଜଗଣିତର ଫାଦର କିଏ? ଆଲ ଖାୱାଜିମ୍ ଜିମି। ହେଲା? ତ ତାକୁ ଆମେ କ'ଣ କହିବା? ଖାୱାରିଜିମ୍, ଆଲ ଖାୱାରିଜିମ୍। ତ ସିଏ ହେଉଛନ୍ତି କାହାର? ବୀଜଗଣିତ। ତାପରେ ନେକ୍ସଟ ହେଉଛି ଓଡ଼ିଆ, ଆମ ଭାଷା ଓଡ଼ିଆ। ତ ଓଡ଼ିଆର ଆଜି ହେଉଛି ନବବର୍ଷ, ମାନେ କାଲି ତୁମେ ସେ ଭିଡ଼ିଓ ଦେଖିବ। ତ ଓଡ଼ିଆ ହେଉଛନ୍ତି କିଏ ନା ଫକୀର ମୋହନ ସେନାପତି, ତାଙ୍କୁ ଓଡ଼ିଆ ଭାଷାର ଜନକ ବୋଲି କୁହାଯାଏ। ତ ଇଂଲିଶର ଜନକ କିଏ ନା ଜେଫ୍ରି ଚୌସର। ତ ଜେଫ୍ରି ଚୌସର ହେଉଛନ୍ତି କିଏ? ଇଂଲିଶର ଜନକ। ତାପରେ ଯିବା ଆମ ରାଷ୍ଟ୍ରଭାଷା ହିନ୍ଦୀ। ତ ହିନ୍ଦୀ ଦେଖାଯାଉନଥିବ, ବଟ୍ ହିନ୍ଦୀର ମୁଁ କହୁଛି ଭରତେନ୍ଦୁ ହରିଶ୍ଚନ୍ଦ୍ର। ତ ଭାରତେନ୍ଦୁ ହରିଶ୍ଚନ୍ଦ୍ର ହେଉଛନ୍ତି କିଏ ନା ହିନ୍ଦୀର ଫାଦର।
ବୁଝିହେଲା? ମୁଁ କହିବି କ୍ୟାମେରା ଟିକେ ଉପରକୁ ଆଣିବା ପାଇଁ, ଯାହାଫଳରେ ଦେଖାଯିବ। ଠିକ୍ ଅଛି। ତ ହିନ୍ଦୀର କିଏ? ହିନ୍ଦୀର ହେଉଛନ୍ତି ଭାରତେନ୍ଦୁ ହରିଶ୍ଚନ୍ଦ୍ର ହେଉଛନ୍ତି କାହାର ଜନକ? ହିନ୍ଦୀର। ତାପରେ ଯିବା ଇତିହାସ। ତ ବର୍ତ୍ତମାନ ସାଇନ୍ସ ପିଲାମାନଙ୍କର ବିଷୟ କିଛି ଜାଣିଲେ, ବର୍ତ୍ତମାନ ଆମେ ଯିବା ଆର୍ଟ୍ସ ପିଲାଙ୍କ ବିଷୟ ଉପରେ, ଯେଉଁମାନେ ହେଲେ ହିଷ୍ଟ୍ରି। ତ ହିଷ୍ଟ୍ରିର ଜନକ କିଏ? ଇତିହାସ। ହିଷ୍ଟ୍ରି ହେଉଛି ଇତିହାସ। ତ ଇତିହାସର ଜନକ କିଏ? ହେରୋଡଟସ୍। ତ ହେରୋଡଟସ୍ ହେଉଛନ୍ତି କିଏ? ଇତିହାସର ଜନକ, ଇତିହାସର ଫାଦର। ତାପରେ ଆସିଲା ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସ ହେଉଛି ରାଜନୈତିକ ବିଜ୍ଞାନ। ସାଇନ୍ସ ମାନେ ବିଜ୍ଞାନ, ପଲିଟିକାଲ ମାନେ ରାଜନୀତି। ତ ରାଜନୈତିକ ବିଜ୍ଞାନ କିଏ? ଆରିଷ୍ଟଟଲ। ପଲିଟିକାଲ ସାଇନ୍ସର କିଏ ଫାଦର? ଆରିଷ୍ଟଟଲ। ତାପରେ ଆସିଲା ଇକୋନୋମିକ୍ସ। ଇକୋନୋମିକ୍ସ ହେଉଛି ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର ତାର ଜନକ କିଏ ନା ଆଡାମ ସ୍ମିଥ। ଆଡାମ ସ୍ମିଥ ହେଉଛନ୍ତି ଇକୋନୋମିକ୍ସର ଫାଦର, ଇକୋନୋମିକ୍ସର ଜନକ। ତାପରେ ଆସିଲା ସୋସିଓଲୋଜି, ପରିବେଶ ବିଜ୍ଞାନ। କ'ଣ ହବ ନା ଅଗଷ୍ଟ କମିଟି, ଅଗଷ୍ଟ କମିଟି। ତାପରେ ଆସିଲା ସାଂସ୍କ୍ରିଟ, ପାଣିନି। ପାଣିନି ହେଉଛନ୍ତି କ'ଣ? ସାଂସ୍କ୍ରିଟର ଜନକ। ତାପରେ ଆସିଲା ଜିଓଗ୍ରାଫି, ଭୂଗୋଳ। ତ ଭୂଗୋଳର କିଏ ନା ଇରାଥୋସ୍ଥେନିସ୍ ତୁମେ କହିପାରିବ, ଥେନିସ୍ ତୁମେ କହିପାରିବ। ତାପରେ ଆସିଲା ଏଜୁକେସନ। ଏଜୁକେସନ ହେଉଛି ଶିକ୍ଷା। ଶିକ୍ଷାର ଫାଦର କିଏ ଆସିଲା ନା ହୋରେସ୍ ମନ୍। ତ ହୋରେସ୍ ମନ୍ ହେଉଛନ୍ତି କ'ଣ? ଶିକ୍ଷାର ଫାଦର। ଏଇଟାକୁ ମନେ ରଖ। ତାପରେ ଆସିଲା ସାଇକୋଲୋଜି। ସାଇକୋଲୋଜିର କିଏ ଆସିଲା ନା ୱିଲିୟମ ୱୁଣ୍ଟ। ତ ଏଇଟା ହେଉଛି ତମମାନଙ୍କର ସାଧାରଣତଃ ଏଇଟା ମୁଁ ପ୍ରଥମ ଭିଡ଼ିଓ। ତ ଯଦି ତମକୁ ଆହୁରି କାହା ବିଷୟରେ ଡାଉଟ୍ ଅଛି ବା କେଉଁ ସବଜେକ୍ଟର ଫାଦର ବିଷୟରେ ଜାଣିନ ବା ଜାଣିବା ପାଇଁ ଚାହୁଁଛ, କମେଣ୍ଟ ସେକ୍ସନରେ ଜଣାଇ ଦିଅ। ମୁଁ ପାର୍ଟ 2 ଭିଡ଼ିଓ ଆଣିବି, ଆଉ 20-25ଟି ସବଜେକ୍ଟର କିଏ ଫାଦର ସେ ବିଷୟରେ ଭିଡ଼ିଓ କରିବି। କାହିଁକିନା ମୁଁ ଚାହୁଁଛି ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ହସ ଖେଳି ମଜାକରେ ପହଞ୍ଚିବା ଦରକାର, ସବୁ ପିଲାମାନେ ଜାଣିବା ଦରକାର, ସମସ୍ତେ ବୁଝିବା ଦରକାର, ଆଉ ନିଜ ଜୀବନଶୈଳୀରେ ତାକୁ କ'ଣ ପରିପ୍ରକାଶ କରିବା ଦରକାର। ତ ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ହସି ମଜାକର ଚ୍ୟାନେଲ ଆମର ନିର୍ମଲ କ୍ରିଏସନ୍ 2.0, ତ ତାକୁ ବି ସେୟାର କର, ସବସ୍କ୍ରାଇବ କର, ଆଉ ନିଜେ ହସ, ଅନ୍ୟକୁ ହସାଅ। ଧନ୍ୟବାଦ।